କଂଗ୍ରେସରେ ବାପା, ବିଜେଡିରେ ଝିଅ। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେତିକି ରୋଚକ ରୋଚକ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ସୁନିତା। ଓଡ଼ିଶାକୁ ସାରା ଦେଶରେ ଶ୍ରେଷ୍ଠ ରାଜ୍ୟ ଭାବେ ପରିଗଣିତ କରିବାରେ ନବୀନଙ୍କର ଇଚ୍ଛାଶକ୍ତି ଓ ରାଜନୈତିକ ପ୍ରତିବଦ୍ଧତା ତାଙ୍କୁ ଆକର୍ଷିତ କରିଥିବା କହିଛନ୍ତି ସୁନିତା। ଏବଂ ରାଜନୀତିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ, ମିଶନ ଶକ୍ତି କାର୍ଯ୍ୟକ୍ରମ, କୃଷି ଓ କୃଷକଙ୍କ ବିକାଶ ପାଇଁ କାଳିଆ ଯୋଜନା ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଛି ବୋଲି ଆଜି ପ୍ରତିକ୍ରିୟା ରଖିଛନ୍ତି ସୁନିତା ବିଶ୍ୱାଳ। ଏହାରି ଭିତରେ ମଧ୍ୟ ଆସିଛି ପ୍ରତିକ୍ରିୟା, ହେମାନନ୍ଦ ବିଶ୍ୱାଳଙ୍କର ପ୍ରତିକ୍ରିୟା ଆସିଛି ଯେ ଝିଅର ଏହା ହେଉଛି ବ୍ୟକ୍ତିଗତ ନିଷ୍ପତ୍ତି, କଂଗ୍ରେସ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏହାରି ଭିତରେ କଥା ଆସୁଛି, ସୁନ୍ଦରଗଡ଼ ରାଜନୀତିକୁ ନେଇ ଅନେକ କିଛି ହଟଚମଟ ସୃଷ୍ଟି ହୋଇଛି ଏବଂ କିଛି ନୂଆ ନୂଆ ସମୀକରଣ ସାମ୍ନାକୁ ଆସିଛି। କିନ୍ତୁ କଥା ଆସୁଛି, ଯେତେବେଳେ ସୁନ୍ଦରଗଡ଼ର କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସକୁ ବାଏ ବାଏ କରିବା, ବିଜୁ ଜନତା ଦଳରେ ସାମିଲ ହେବା କୋଉଠି ନା କୋଉଠି ଅଲଗା କିଛି ବାର୍ତ୍ତା ଦେଉଛି। ଏହାର ଭିତରେ ଯେ ଖବର ଆସୁଛି, କିଛି ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ସୁନିତା ସୁନ୍ଦରଗଡ଼ ଲୋକସଭା ପାଇଁ ଆଶାୟୀ ଅଛନ୍ତି, ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ସରିଛି। ଜର୍ଜ ତୁର୍କୀଙ୍କ ନାଁ ମଧ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଆଶାୟୀ ଥିଲେ ସୁନିତା, ଯେତେବେଳେ ତାଙ୍କର ନାଁ ଚର୍ଚ୍ଚାକୁ ଆସିନଥିଲା, ଯେତେବେଳେ ପ୍ରାର୍ଥୀ ତାଲିକାରେ ନଥିଲା, ତେଣୁ ସେ ହତୋତ୍ସାହିତ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
I am glad that Srimati Sunita Biswal, daughter of Sri Hemananda Biswal, prominent Congress leader of Sundargarh district, along with others have joined the Biju Janata Dal today. Besides Sri Sachitananda Mahakund and Sri Sujit Kumar Naik, prominent Congress leaders of Kalahandi, with their followers have also joined the Biju Janata Dal. Sri Raj Kishore Das, General Secretary, PCC, Motilal Tanti and Reena Tanti, Congress leaders of Rengali Assembly constituency, have joined the Biju Janata Dal today. Sri Kishore Naik, ex-chairman Kuchinda Block, and prominent leaders of the BJP of Kuchinda Assembly constituency, with his large followers, have also joined the Biju Janata Dal. I welcome all of them to our party. Their joining will strengthen the Biju Janata Dal.
Jharsuguda Sundargarh କଂଗ୍ରେସକୁ ପୁଣି ଏକ ଝଟକା। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ଏ ହଠାତ୍ ନିଷ୍ପତ୍ତିର କାରଣ କ'ଣ?
ମୁଁ ଆଗରୁ କହିଛି, ହଠାତ୍ ନିଷ୍ପତ୍ତି ନୁହେଁ, ମୁଁ ଆଗରୁ ବି ଚିନ୍ତା କରିଥିଲି ସେ ବିଷୟରେ, କିନ୍ତୁ ଯେହେତୁ ବାବା କଂଗ୍ରେସରେ ଥିଲେ ସେଥିପାଇଁ ଓପେନ୍ ହେଇକି ମୁଁ ବାହାରି ପାରିନଥିଲି। ତାପରେ ଶ୍ୱଶୁରଙ୍କ ସାଙ୍ଗରେ ଡିସ୍କସନ୍ କରି, ଫ୍ୟାମିଲି ସାଙ୍ଗରେ ସେମାନେ ପରମିସନ୍ ଦେଲା ପରେ ମୁଁ ମିଶିଛି ବିଜେଡ଼ିରେ।
ଗୋଟିଏ କଥା ହେଉଛି, ଆପଣ କଂଗ୍ରେସର ସୁନ୍ଦରଗଡ଼ରେ କାର୍ଯ୍ୟକାରୀ ସଭାପତି ଥିଲେ, ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିଥିଲା, ଆପଣ ମଧ୍ୟ ସୁନ୍ଦରଗଡ଼ କଂଗ୍ରେସର ଆଶାୟୀ ଥିଲେ। ଯେତେବେଳେ ଟିକେଟ୍ ଆପଣଙ୍କୁ ନ ମିଳିଲା, ଯେତେବେଳେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେଇଛି, ତେଣୁ ବାଧ୍ୟ ହେଲେ ଆପଣ କଂଗ୍ରେସ ଛାଡ଼ିବା ପାଇଁ।
ଟିକେଟ୍ ନ ମିଳିଲେ କେମିତି, ମୋର ତ ନାଁ ଅଛି ନା MLA ପାଇଁ।
ଆପଣ ଚାହୁଁଥିଲେ ଲୋକସଭା ସିଟ୍ ପାଇଁ।
ସେମିତି ତ ମୁଁ କେବେ କହିନି ଯେ ଲୋକସଭା ପାଇଁ ମୁଁ ଆଶାୟୀ ବୋଲି। ମୁଁ କଂଗ୍ରେସ ପାଇଁ କାମ କରିଥିଲି, ଯଦି କିଛି ଦାୟିତ୍ୱ ଦେବେ ତାହେଲେ ମୁଁ ନିଶ୍ଚୟ ତୁଲେଇବି ବୋଲି କହିଥିଲି।
ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ବାପାଙ୍କ ସହିତ କିଛି ଆଲୋଚନା ହେଇଥିଲା ଏ ପ୍ରସଙ୍ଗରେ?
ଆଲୋଚନା ମାନେ କ'ଣ, ମୁଁ ତାଙ୍କୁ ମୋ ନିଷ୍ପତ୍ତିଟା ଜଣେଇଥିଲି, ଆଉ ସେ କହିଲେ ତମେ ତ ଏବେ ବଡ଼ ହେଲଣି, ତମେ ନିଜ ଭଲ ଖରାପ ନିଜେ ଚିନ୍ତା କରିପାରିବ, ଆଉ ତମକୁ ତ ଆମେ ବାହା କରିକି ଦେଇ ସାରିଲୁଣି, 15-17 ବର୍ଷ ହେଇଗଲାଣି, ତମ ପରିବାର ହେଲାଣି, ସେଠି ତମେ ତାଙ୍କୁ ପଚାର, ସେମାନେ ଯଦି ରାଜି ତାହେଲେ ଆମର କିଛି ଅବଜେକ୍ସନ୍ ନାହିଁ ବୋଲି କହିଲେ।
କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ପ୍ରାର୍ଥୀ ହେବାର ଆଶା ରଖି ଆପଣ ବିଜୁ ଜନତା ଦଳରେ ମିଶିଲେ, ସେଭଳି କିଛି ସିଗ୍ନାଲ ଆପଣଙ୍କୁ ମିଳିଲାଣି କି ଆପଣଙ୍କୁ ଦଳ ପ୍ରାର୍ଥୀ କରିବ?
ନା, ଯେତେ ତରବରିଆ ଭାବରେ ଆମେ ଜଏନ୍ କରିଛୁ, ଆପଣମାନେ ନିଜେ ଜାଣିପାରୁଥିବେ ସେମିତି କିଛି ଡିସ୍କସନ୍ ହେଇନଥିବ।
ଗୋଟେ ପଟେ ବାପା ରହିଛନ୍ତି, କଂଗ୍ରେସର ନେତୃତ୍ୱ ନେଉଛନ୍ତି ଏବଂ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ଆପଣ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଲୋକ ଆପଣ ଗ୍ରହଣ କରିବେ ତ? ବାପା କଂଗ୍ରେସର, ଝିଅ ବିଜୁ ଜନତା ଦଳରେ।
ସେମିତି ତ କେତେ ନେତା ଅଛନ୍ତି, PCC ପ୍ରେସିଡେଣ୍ଟଙ୍କୁ ଦେଖନ୍ତୁ, ତାଙ୍କ ଭାଇ ବିଜେଡ଼ିରେ ଅଛନ୍ତି, ତାପରେ ନନ୍ଦିନୀ ଶତପଥୀଙ୍କ ପୁଅ, ବାପ ମାନେ ମା ପୁଅ ଅଲଗା ପାର୍ଟିରେ ଥିଲେ ନା ନାହିଁ, ତ ସେଇଟା ବେଶୀ କିଛି ଅସୁବିଧା ହେବନି ଭାବୁଛି ମୁଁ।
ଦଳ ପାଇଁ ଆଗକୁ ଲଢ଼ିବେ ଯାହା ମଧ୍ୟ କହୁଛନ୍ତି, ପରୋକ୍ଷରେ ଇଙ୍ଗିତ ଦେଉଛନ୍ତି, କିଛି ସିଗ୍ନାଲ ଆସିଲାଣି କି? Last comment.
ନା, ଏବେ ଯାଏ କିଛି ସିଗ୍ନାଲ ମିଳିନି। ସେଇଟା ତ ହାଇକମାଣ୍ଡଙ୍କ ଉପରେ ରହିଲା, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ତମାମ ଆଲୋଚନା ପାଇଁ। ଯେ କଥା ଆସୁଛି ବିଜୁ ଜନତା ଦଳ ସାମିଲ ହେଲେ ଏବଂ ବିଜୁ ଜନତା ଦଳ ତାଙ୍କୁ କିଭଳି ଭାବେ ପ୍ରାର୍ଥୀ କରୁଛି, ଏହାକୁ ନେଇ ସମସ୍ତଙ୍କ ମହଲରେ ମଧ୍ୟ ଉତ୍କଣ୍ଠା ଲାଗି ରହିଛି। ଗୋଟିଏ ପଟେ ବାପା ମଧ୍ୟ କଂଗ୍ରେସରେ ନେତୃତ୍ୱ ନେଉଛନ୍ତି, ଅନ୍ୟପଟେ ଝିଅ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା କ'ଣ ବାର୍ତ୍ତା ଦେଉଛି ଆଗାମୀ 2019 ନିର୍ବାଚନରେ ତା ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ସେ ତାର ନିଷ୍ପତ୍ତି କରି ଯୋଗଦାନ ଦେବା ତାର ହଉଛି ତାର ନିଜସ୍ୱ ଯୋଗଦାନ, ତାର ନିଜସ୍ୱ ମତ। ଏଥିରେ ମୋର କୌଣସି, ମୁଁ ତାମାନେ ମୋର କୌଣସି ପରାମର୍ଶ ନାହିଁ। ଆପଣ ଯୋଉ କଥା କହୁଛନ୍ତି, ମୋର ଭଳିଆ ଜଣେ ବର୍ଷିଆନ ନେତାର ଝିଅ ଆଜି କଂଗ୍ରେସକୁ ଗଲା, କଂଗ୍ରେସ ନେତାର ଝିଅ ବିଜେଡିରେ ଯୋଗ ଦେଲା, ଇଏ ତ ନିଶ୍ଚିତ ଭାବରେ ମୋ ପ୍ରତି ଏକ ଦୁଃଖଦାୟକ ଘଟଣା। ତାମାନେ ମୋର ଝିଅ ହେଇପାରେ, କିନ୍ତୁ ମୁଁ ବାହା କରିକି ଯାଇ ସାରିଲା ପରେ ସେ ଗୋଟେ ପରିବାରର ତାମାନେ ବୋହୂ ହେଇଛି। ସେ ପରିବାର ମଧ୍ୟ ଆମର ପରିବାର ମଧ୍ୟ ବିରାଟ ପରିବାର। ଆମର ଯେନ୍ତା ଆମର ଚାରି ଚାରିଟା ଭାଇ ଅଛୁ, ଆମର ପୁଅ ପୁତୁରା ମାନେ ଅଛନ୍ତି, ତାଙ୍କର ମଧ୍ୟ ପାଞ୍ଚ ଭାଇ ଅଛନ୍ତି, ବିରାଟ ପରିବାର। ତାଙ୍କର ଗୋଟେ ବୋହୂ, ତାଙ୍କର ଗୋଟେ ଝିଅ, ତାଙ୍କର ଜୋଇଁଟା ହଉଛି ଗୋଟେ ଇଣ୍ଡିଆନ ଇକୋନୋମିକ ସର୍ଭିସ। ତାଙ୍କର ନିଷ୍ପତ୍ତି ମୁଁ କାହିଁକି ମୋର କରିବାର କଣ ଅଧିକାର ଅଛି? କିନ୍ତୁ ମୋତେ ଯଦି ପଚାରିବ ଜଣେ କଂଗ୍ରେସିଆ ଲୋକ ହିସାବରେ, ପୁରୁଣା ବର୍ଷିଆନ କଂଗ୍ରେସ ନେତା ଭାବରେ, ଏଇଟା ମୋ ପ୍ରତି ଏକ ଦୁଃଖଦାୟକ ଘଟଣା। ଦଳ ପାଇଁ ଯେତେବେଳେ ଗୋଟେ ଦଳୀୟ କର୍ମୀଟା ତାମାନେ ଯାଏ, ତାର ଦ୍ୱାରା ଯେତିକି ତାମାନେ କ୍ଷତି ହେବାର କଥା, କଂଗ୍ରେସ ଦଳର କ୍ଷତି।